ଉଜୁଡ଼ା ଧାନ କ୍ଷତିକୁ ଦେଖି ରାଜ୍ୟରେ ଆଉ ଜଣେ ଚାଷୀ ଧାନ ଜମିରେ ଟଳି ପଡ଼ିଲେ। ରାଜ୍ୟରେ ଅଦିନିଆ ଲଗାଣ ବର୍ଷାରେ ଉଜୁଡ଼ି ଯାଇଥିବା ଧାନ କ୍ଷତିକୁ ଦେଖି କଟକ ଜିଲ୍ଲା ନିଆଳି ବ୍ଲକର ଆଉ ଜଣେ ଚାଷୀଙ୍କର ଆଜି ଧାନ ଜମିରେ ଟଳି ପଡ଼ି ମୃତ୍ୟୁ ଘଟିଛି। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ମହଙ୍ଗାପଡ଼ା ଗ୍ରାମର କୈଳାସ ପ୍ରଧାନ 75 ବର୍ଷର ଜଣେ ଗରିବ ଚାଷୀ। ଧାର କରଜ କରି ଧାନ ଫସଲ କରିଥିଲେ। ଆଜି ବିଲକୁ ଯାଇଥିବା ବେଳେ ଫସଲର କ୍ଷୟକ୍ଷତି ଦେଖି ଚିନ୍ତାରେ ହୃଦଘାତ ହେବା ସହ ଧାନ ବିଲରେ ଟଳି ପଡ଼ିଲେ। ଏ ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ କୈଳାସଙ୍କ ଧାନ ଜମିରେ ଲୋକଙ୍କ ସୁଅ ଛୁଟିଥିଲା। କୈଳାସଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୈଳାସ ପ୍ରଧାନ ଜଣେ ଗରିବ ଲୋକ ହୋଇଥିବାରୁ ଧାନରୁ ଯାହା ରୋଜଗାର ହୁଏ, ତାଙ୍କ ପରିବାର ସେଥିରେ ଚଳିଥାନ୍ତି। କୈଳାସଙ୍କର ଏକମାତ୍ର ଝିଅ ଓ ସ୍ତ୍ରୀ ଅଛନ୍ତି। ସେ ଧାର କରଜ କରି ଧାନ ଫସଲ କରିଥିଲେ। ସେ କିପରି ଋଣ ଶୁଝିବେ, ତାଙ୍କର ହୃଦଘାତ ହୋଇ ଧାନ ଜମିରେ ମୃତ୍ୟୁ ଘଟିଥିଲା। ଖବର ପାଇ ନିଆଳି ତହସିଲଦାର ଲିଲେନ କୁମାର ସାହୁ ଓ ନିଆଳି କୃଷି ଅଧିକାରୀ ସନ୍ଧ୍ୟାରାଣୀ ଦାସ କ୍ଷତିଗ୍ରସ୍ତ ଜମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ପରେ ଏବେ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ମହଙ୍ଗାପଡ଼ା ଗ୍ରାମରେ ଚାଷୀଙ୍କର ମୃତ୍ୟୁ ଘଟିଛି।
କଥା ନୁହେଁ, ତହସିଲଦାର ତ ସାର୍ କହିଲେ ନା, ତାପରେ ମୋର ହାୟର ଅଥରିଟି ଅଛନ୍ତି ଆମର।
ଆପଣ କୃଷି ବିଭାଗର କୃଷି ବିଭାଗର ଯେହେତୁ ଆପଣ ହେଉଛନ୍ତି ଅଧିକାରୀ, ସେ ନିଆଳିର
ଉପସ୍ଥିତ ଅଛନ୍ତି କିଛି।
ଶୁଣନ୍ତୁ, ଏବେ କିଛି ନିଅନ୍ତୁନି ବାଇଟ୍।
ନିଆଳି କୃଷି ଅଧିକାରୀ
ମୁଁ ଫିଲ୍ଡକୁ ବି ଯାଇନି। ଯାହା ଶୁଣିଲି ଯେ ଆମର ଚାଷୀ ତାଙ୍କର ବିଲରେ ଧାନ କଟା ହେଇଯାଇଥିଲା, ହେଲା, ଆଉ ସେ ତାଙ୍କର ଆଜି ମୃତ୍ୟୁ ବି ହେଇଛି। ସେ କେସ୍ଟା ତ ଆମର ପୋଲିସ ମ୍ୟାଟରକୁ ଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଚ୍ଛା, ଯଦି ବି କହୁଛନ୍ତି ମାନେ କିଛି ତାଙ୍କର କ୍ଷତି ହେଇଛି କ'ଣ, ଦେନ୍ ସେ ଆପ୍ଲିକେସନ୍ ଦିଅନ୍ତୁ, ତାଙ୍କର ଦରଖାସ୍ତ ତାଙ୍କର ଡକୁମେଣ୍ଟ ସହିତ ଦିଅନ୍ତୁ। ଯଦି ଏଥିପାଇଁ କିଛି ଯଦି ମାନେ ତାଙ୍କର ମାନେ କ୍ଷତିପୂରଣ ହେଇପାରେ, ତାହେଲେ ମୁଁ ଆମର ଉପରିସ୍ଥ ଅଧିକାରୀ ଯିଏ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କୁ ଆମେ ଜଣେଇବୁ। ବାସ୍, ଏତିକି ମୁଁ କହୁଛି।
ବହୁତ ଧନ୍ୟବାଦ।
ଚାଷୀ ସେ ବିଷୟରେ କ'ଣ କହିବେ? ଯେହେତୁ 2 ଏକର ବିଲ ସେ କରିଥିଲେ, ତାଙ୍କ ଧାନ ବର୍ତ୍ତମାନ ଏବେ ବି ଗଜା ହେଇକିରି ପଡ଼ିଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବରୁ ମଧ୍ୟ ଗୋଟେ ଦିନ ପୂର୍ବରୁ ଆପଣ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିଥିଲେ। ଭାଗ ଚାଷୀଙ୍କ ପାଇଁ ମଧ୍ୟ ଏ ସରକାର ଚିନ୍ତା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଚିହ୍ନଟ କରି ତାଙ୍କ କ୍ଷୟକ୍ଷତିର ଉପଯୁକ୍ତ ପ୍ରାପ୍ୟ ତାଙ୍କୁ ପ୍ରଦାନ କରାଯିବ।
ତଥାପି କେତେ ଦିନ ଭିତରେ ଏଥିରେ, ଯେହେତୁ ଚାଷୀମାନଙ୍କର ବର୍ତ୍ତମାନ
ଦେଖନ୍ତୁ, 1 ତାରିଖ ଦିନ, 1 ତାରିଖ ଆସନ୍ତାକାଲି ମିଟିଂରେ ଯେଉଁ ମୁଖ୍ୟମନ୍ତ୍ରୀ ନେଇଥିଲେ, ମିଟିଂ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି ମଧ୍ୟ 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ଅନଲାଇନ୍ରେ ହେଉ ବା ଏଗ୍ରିକଲଚର ଅଫିସରୁ ଯାଇକି ତାଙ୍କ କ୍ଷୟକ୍ଷତିର ଫଟୋ ସହିତ ପୂରଣ କରିବେ, ସେଠି ଦାଖଲ କରିବେ ଏବଂ ତାପରେ ମାନେ କ୍ଷୟକ୍ଷତିର ଆକଳନ କରିକି ପ୍ରାପ୍ୟ ପ୍ରଦାନ କରାଯିବ ଖୁବ୍ ଶୀଘ୍ର।
ଟିକେ ଡାହାଣ।
ନାଇଁ, ମୁଁ ଖବର ପାଇଲି ବିଳମ୍ବରେ। ବିଳମ୍ବରେ ପାଇଲା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯାହା ଖବର ନେଲି ଯେ ସେମାନେ ବିଲକୁ ଯାଇଥିଲେ, ତାପରେ ତାଙ୍କର ଏମିତି ହଠାତ୍ ମୃତ୍ୟୁ ହେଇଛି। ତେଣୁ ଆସି ପହଞ୍ଚିଲି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି। ଜିଲ୍ଲାପାଳ ତାଙ୍କର ରେଡ଼କ୍ରସ୍ ଫଣ୍ଡରୁ ତାଙ୍କର ନିୟମ ଅନୁସାରେ 10,000 ଟଙ୍କା ସହାୟତା ଦେଇଛନ୍ତି ଏବଂ ବାକି ଆମେ ସରକାରଙ୍କୁ ଜଣେଇଛୁ। ଏବେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି, ବର୍ଷା ଜନିତ ଯେଉଁ ଧାନର କ୍ଷୟକ୍ଷତିର ଆକଳନ ଚାଲିଛି, ସର୍ଭେ ହେଉଛି, ଆଉ ସରକାର ବି କେନ୍ଦ୍ର ସରକାରଙ୍କୁ ଜଣେଇଲେଣି। ୟା ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ। କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ବି ଯାଇକିରି ଚାଷୀଙ୍କର ଯେଉଁ ଧାନ ବିଲକୁ ନିଜେ ଯାଇ ସବୁ ଦେଖାଦେଖି କରିଛନ୍ତି। ଏଠି ବି ଆମର ଉପମୁଖ୍ୟମନ୍ତ୍ରୀ ଆସିକିରି ବୁଲିକିରି ଯାଇଛନ୍ତି। ଆମେ ଆକଳନ କରୁଛୁ।
ଆଜି ଘଟଣା ଏକ୍ସେପସନାଲ ଘଟଣା, ଯୋଉଟାକି ତହସିଲଦାର ବର୍ତ୍ତମାନ ଅଛନ୍ତି ଘଟଣାସ୍ଥଳରେ, କୃଷି ଅଧିକାରୀ ଅଛନ୍ତି, ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ସେ କ'ଣ କେତେ ହୃଦୟଙ୍ଗମ କରିଛନ୍ତି ଘଟଣାକୁ?
ନାଇଁ, ସେମାନେ ହୃଦୟଙ୍ଗମ କରିଛନ୍ତି। ସେମାନେ ବି ଅଲରେଡ଼ି ଆ ପୂର୍ବରୁ ବି ଆମ ଏରିଆରେ, ଅଞ୍ଚଳରେ ଯେଉଁ ଧାନ ସବୁ ନଷ୍ଟ ହୋଇଛି, ତା ରିପୋର୍ଟ ଅଲରେଡ଼ି ଦେଲେଣି। ତାପରେ ଯେଉଁଗୁଡ଼ାକ ବାକି ରହିଛି, ସେଗୁଡ଼ା ସବୁ ବର୍ତ୍ତମାନ ଆକଳନ କରାହେଉଛି। ୟା ଉପରେ ବି ସେ ସରକାରଙ୍କୁ ଜଣାଇ ସାରିଲେଣି, ଜିଲ୍ଲାପାଳ ମଧ୍ୟ ଜଣାଇ ସାରିଲେଣି। ମୁଁ ନିଜେ ଆସିକି ଯେଉଁ ଦେଖିଲି, ମୁଁ ମଧ୍ୟ ନିଜେ ରିପୋର୍ଟ ଦେବି। ତେଣୁ ଯେତିକି ଯାହା ସହାୟତା କରାଯିବ, ନିଶ୍ଚିତ ଭାବରେ ସହାୟତା କରାଯିବ।
ସାର୍, କହିବେ କି ଯେଉଁ SHG ମା ମାନେ ଗ୍ରୁପ୍ ଲୋନ୍ କରିକି ବି ଚାଷ କରିଥିଲେ, ସେମାନେ ବି ପୀଡ଼ିତ ବର୍ତ୍ତମାନ, ସେମାନେ ବି କହୁଛନ୍ତି ତାଙ୍କର ଅସୁବିଧା ରହିଛି, ଲୋନ୍ ସୁଝିବାରେ ଅସୁବିଧା ହେବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ?
ନା, ଏଇ ଜିନିଷଟା ତ କୌଣସି ଗୋଟେ ଜଣଙ୍କର ହେଇନି। ଏ ସମସ୍ୟାଟା ପ୍ରାୟ ଓଡ଼ିଶାରେ ଯେଉଁ ଅଞ୍ଚଳରେ ବର୍ଷା ହେଇଛି ସବୁ ହେଇଛି। ତେଣୁ ସେ SHG ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ଚାଷୀ ହେଉ କିମ୍ବା ଗୋଟେ ଭାଗ ଚାଷୀ, ଯେମିତି ଯିଏ ଚାଲିଗଲେ ସେ ଜଣେ ଭାଗ ଚାଷୀ, ତେଣୁ ଯେଉଁ 1.5 ଏକର ଜମିରେ ଚାଷ କରିଥିଲା ନିଶ୍ଚିତ ଭାବରେ ଟେନସନ୍ ରହିବ। ତେଣୁ ସମସ୍ତଙ୍କ ପାଇଁ ସରକାର ବିଚାର କରୁଛନ୍ତି, ଯାହା ନୀତିଗତ ହିସାବରେ ହେବ। ଆଉ କ'ଣ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।